ନାଇଁ, ଆମର ଆଇଏମ୍ଡିର ୱାର୍ଣ୍ଣିଂ ଅନୁସାରେ ଆଗାମୀ 26 ତାରିଖ 6ଟାରୁ 27 ତାରିଖ ଅପରାହ୍ନ ମଧ୍ୟରେ ଆମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଛି। ସେ ଅନୁସାରେ ଆଜି କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରିପାରେଟିଭ୍ ମିଟିଂ ହେଲା ଗୁଗୁଲ୍ ମିଟ୍ ମାଧ୍ୟମରେ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ସମସ୍ତେ ନିଜ ନିଜର ସଦର ମହକୁମାରେ ଉପସ୍ଥିତ ରହିବେ। ଆମର ବିଶେଷ କରି କୋରାପୁଟ ସବ୍ ଡିଭିଜନର ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଏବଂ ସେମିଳିଗୁଡ଼ାର କିଛି ପାର୍ଟରେ ଲ୍ୟାଣ୍ଡସ୍ଲାଇଡ଼ର ଯେଉଁଠି ଚାନ୍ସ ଅଛି, ସେଠି ଆଜି ମାଇକିଂରେ ଆୱାରନେସ୍ ଆନାଉନ୍ସ କରାହେବ, ଲୋକଙ୍କୁ ସଚେତନ କରାହେବ। ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନେ ନିକଟସ୍ଥ ପକ୍କା ଘରକୁ ସିଫ୍ଟ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇ କାମଟା ଆଇଆଇସି, ତହସିଲଦାର, ବିଡ଼ିଓ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମର ପଞ୍ଚାୟତ ଲେଭେଲରେ ଯେଉଁ ଅଛନ୍ତି ପିଓ, ଜିଆର୍ଏସ୍, ଯେଉଁ ଗ୍ରାଉଣ୍ଡ ଫିଲ୍ଡ ଲେଭେଲ୍ ଫଙ୍କସନ୍, ତାଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଜି ମଧ୍ୟ ଅପରାହ୍ନରେ ବିଡ଼ିଓ ମାନେ ତାଙ୍କର ସରପଞ୍ଚ, ସମିତି ମେମ୍ବର ଏବଂ ପଞ୍ଚାୟତ ଲେଭେଲର କର୍ମକର୍ତ୍ତାଙ୍କୁ ନେଇ ଗୋଟେ ପ୍ରିପାରେଟରୀ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦିଆ। ନିଶ୍ଚିତ ଭାବରେ ତାଙ୍କୁ ଶୁଖିଲା ଖାଦ୍ୟ ଇଏ କରିବା ପାଇଁ କୁହାହେଇଛି, ଆସେସ୍ କରିକି ରଖିବା, ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମର 26 ତାରିଖ ସନ୍ଧ୍ୟାରୁ 27 ତାରିଖ ଅପରାହ୍ନ ସୁଦ୍ଧା ସମସ୍ତେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।